ଆଜିର ପ୍ରସଙ୍ଗ: ନବସୃଜନକୁ ପ୍ରୋତ୍ସାହନ ଏବଂ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବ ଅନଲାଇନ୍ ଗେମିଂ ବିଲ୍। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ବିଗତ 11 ବର୍ଷ ମଧ୍ୟରେ ଡିଜିଟାଲ ପ୍ରଯୁକ୍ତିବିଦ୍ୟା ଆମ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିଛି। ଡିଜିଟାଲ ଇଣ୍ଡିଆ, ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି, ୟୁପିଆଇ ଦେଣନେଣ ବ୍ୟବସ୍ଥା, 5G ସଂଯୋଗ ଏବଂ ସେମି କଣ୍ଡକ୍ଟର ଇକୋସିଷ୍ଟମ ଭାରତକୁ ବିଶ୍ୱସ୍ତରରେ ଏକ ନୂତନ ପରିଚୟ ପ୍ରଦାନ କରିଛି। ବିଭିନ୍ନ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ଉପଯୋଗ ଦେଶବାସୀଙ୍କୁ ସହଯୋଗ ପ୍ରଦାନ କରୁଥିବା ବେଳେ ଏ କ୍ଷେତ୍ରରେ ନୂତନ ଆହ୍ୱାନ ମଧ୍ୟ ସୃଷ୍ଟି ହେଉଛି। ପ୍ରଯୁକ୍ତିବିଦ୍ୟାର ଦୁରୁପଯୋଗ କାରଣରୁ ସମ୍ଭାବ୍ୟ ପରିସ୍ଥିତିରୁ ସମାଜକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ନାଗରିକଙ୍କୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟ ନେଇ ସରକାର ଅନଲାଇନ୍ ଗେମିଂ ପ୍ରୋତ୍ସାହନ ଓ ନିୟାମକ ବିଲ୍ 2025 ଲୋକସଭାରେ ଆଗତ କରିଛନ୍ତି। ଇ କ୍ରୀଡ଼ା ଏବଂ ଅନଲାଇନ୍ ମାଧ୍ୟମରେ ଗେମ୍ସକୁ ଏହି ବିଲ୍ ପ୍ରୋତ୍ସାହନ ପ୍ରଦାନ କରୁଥିବା ବେଳେ ଏହା ମାଧ୍ୟମରେ ବେଆଇନ ଆର୍ଥିକ କାରବାରକୁ ପ୍ରତିହତ କରିବାରେ ସହାୟକ ହେବ। ଅନଲାଇନ୍ ଗେମ୍ସ ମାଧ୍ୟମରେ ବେଆଇନ ଅର୍ଥ ଦେଣନେଣକୁ ଏହି ବିଲ୍ ରୋକିପାରିବ। ଅନଲାଇନ୍ ସଟ୍ଟାବାଜି ଏବଂ ଜୁଆ ଆଧାରିତ କାର୍ଯ୍ୟକଳାପକୁ ଏହି ବିଲ୍ରେ ବେଆଇନ ଘୋଷଣା କରାଯାଇଛି। ପୋକର, ରମି ଏବଂ ଅନ୍ୟ କାର୍ଡ ଗେମ୍ ଏବଂ ଅନଲାଇନ୍ ଫାଣ୍ଟାସି ଖେଳ ତଥା ଅନଲାଇନ୍ ଲଟେରୀକୁ ବେଆଇନ ତାଲିକାଭୁକ୍ତ କରାଯାଇଛି। ଯୁବବର୍ଗଙ୍କୁ ଅନଲାଇନ୍ ଠକେଇରୁ ଦୂରେଇ ରଖିବା ଲକ୍ଷ୍ୟ ନେଇ ବିଲ୍ରେ ଏହି ବ୍ୟବସ୍ଥା ରହିଛି। ଆର୍ଥିକ ଲାଭ ପ୍ରତିଶ୍ରୁତି ମାଧ୍ୟମରେ ଯୁବବର୍ଗଙ୍କୁ ଭ୍ରମିତ କରିବା ସହ ଏହି ଗେମିଂ ବ୍ୟବସ୍ଥା ବାଧ୍ୟତାମୂଳକ ଏବଂ ନିଶା ଲାଗିଲା ଭଳି କାର୍ଯ୍ୟକଳାପରେ ସାମିଲ କରିଥାନ୍ତି। ଫଳରେ ସମ୍ପୂର୍ଣ୍ଣ ପରିବାର ଆର୍ଥିକ ସଙ୍କଟରେ ପଡ଼ିଥାଏ। ଏହି ବିଲ୍ ଇ କ୍ରୀଡ଼ାକୁ ପ୍ରୋତ୍ସାହନ ପ୍ରଦାନ ଦେବା ଲାଗି ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟକୁ ଏ ସମ୍ପର୍କିତ ରୂପରେଖ ପ୍ରସ୍ତୁତ କରିବାକୁ କ୍ଷମତା ପ୍ରଦାନ କରିଛି। ଅନଲାଇନ୍ ସୋସିଆଲ ଗେମ୍ସ ନିମନ୍ତେ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଶିକ୍ଷା ଓ ସାଂସ୍କୃତିକ ମୂଲ୍ୟବୋଧ, ଦକ୍ଷତା ବିକାଶ ଏବଂ ସାମାଜିକ ସମ୍ପର୍କକୁ ସୁଦୃଢ଼ କରୁଥିବା ଅନଲାଇନ୍ ଗେମ୍ସଗୁଡ଼ିକୁ ସମର୍ଥନ ପ୍ରଦାନ କରିବାକୁ ସୁଯୋଗ ପାଇବ। ଭାରତୀୟ ନ୍ୟାୟ ସଂହିତା 2023 ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଆଇନ ସମାଜରେ ବେଆଇନ ଜୁଆ କାରବାର ଏବଂ ଆର୍ଥିକ ଦେଣନେଣ ଉପରେ ପ୍ରତିବନ୍ଧକ ଲଗାଇବା ସହ ଏହାକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରେ। ଅନଲାଇନ୍ କ୍ଷେତ୍ର ପାଇଁ ଏଭଳି ଏକ ଜାତୀୟ ଆଇନ ଆଣିବାକୁ ଏହି ବିଲ୍ରେ ପ୍ରସ୍ତାବ ରହିଛି। ପ୍ରଯୁକ୍ତିବିଦ୍ୟାର ସକାରାତ୍ମକ ଦିଗକୁ ପ୍ରୋତ୍ସାହନ ପ୍ରଦାନ କରିବା ଏବଂ ଅନଲାଇନ୍ ଗେମ୍ସର ପ୍ରତିକୂଳ ପ୍ରଭାବରୁ ସୁରକ୍ଷା ଦେବା ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଦେଶର ପ୍ରତିଯୋଗିତାମୂଳକ କ୍ରୀଡ଼ାର ଏକ ବୈଧ ରୂପ ଭାବେ ଇ କ୍ରୀଡ଼ାକୁ ଏହି ବିଲ୍ ସ୍ୱୀକୃତି ପ୍ରଦାନ କରିବ। ଇ କ୍ରୀଡ଼ା କାର୍ଯ୍ୟକ୍ରମ ପରିଚାଳନା ପାଇଁ କ୍ରୀଡ଼ା ମନ୍ତ୍ରଣାଳୟ ମାର୍ଗଦର୍ଶିକା ଓ ମାନଦଣ୍ଡ ପ୍ରସ୍ତୁତ କରିବ। ଏଥିପାଇଁ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଗବେଷଣା କେନ୍ଦ୍ର ଓ ପ୍ରଯୁକ୍ତିବିଦ୍ୟା ପ୍ଲାଟଫର୍ମ ପ୍ରତିଷ୍ଠାର ବ୍ୟବସ୍ଥା ରହିଛି। ପ୍ରୋତ୍ସାହନମୂଳକ ପଦକ୍ଷେପ, ସଚେତନତା ଅଭିଯାନ ଏବଂ ବ୍ୟାପକ କ୍ରୀଡ଼ାନୀତି ମାଧ୍ୟମରେ ଇ କ୍ରୀଡ଼ାକୁ ସମନ୍ୱୟ ରକ୍ଷା କରିବା ଏହି ବିଲ୍ର ଅନ୍ୟତମ ଉଦ୍ଦେଶ୍ୟ। ଅନଲାଇନ୍ ସାମାଜିକ ଖେଳ ତଥା ସୋସିଆଲ ଗେମ୍ଗୁଡ଼ିକୁ ଚିହ୍ନଟ, ବର୍ଗୀକରଣ ଏବଂ ପଞ୍ଜୀକରଣ କରିବାର କ୍ଷମତା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। ଭାରତୀୟ ମୂଲ୍ୟବୋଧ ସହିତ ସମନ୍ୱିତ ସାଂସ୍କୃତିକ ଏବଂ ଶିକ୍ଷାଗତ ଖେଳ ବିଷୟବସ୍ତୁ ପାଇଁ ଏହି ବିଲ୍ ଉପଯୋଗୀ ସାବ୍ୟସ୍ତ ହେବ। ମନୋରଞ୍ଜନ, ଦକ୍ଷତା ବିକାଶ ଏବଂ ଡିଜିଟାଲ ସାକ୍ଷରତାରେ ଅନଲାଇନ୍ କ୍ରୀଡ଼ାର ସକାରାତ୍ମକ ଭୂମିକା ଉପରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ନେଇ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ଅନଲାଇନ୍ ଗେମିଂ ବ୍ୟବସ୍ଥାରେ ସୃଷ୍ଟ ଆହ୍ୱାନଗୁଡ଼ିକର ତ୍ୱରିତ ସମାଧାନ ଲକ୍ଷ୍ୟ ନେଇ ଜାତୀୟ ସ୍ତରୀୟ ପ୍ରାଧିକରଣ ପ୍ରତିଷ୍ଠାର ବ୍ୟବସ୍ଥା ରହିଛି। ଏହି ପ୍ରାଧିକରଣ ମାର୍ଗଦର୍ଶିକା, ଆଦେଶ ଏବଂ ଅଭ୍ୟାସ ସଂହିତାକୁ ସୁନିଶ୍ଚିତ କରିବ। ଉଲ୍ଲଂଘନ କ୍ଷେତ୍ରରେ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ପୁନରାବୃତ୍ତି କ୍ଷେତ୍ରରେ ଅଧିକ ଦଣ୍ଡବିଧାନର ପ୍ରସ୍ତାବ ରହିଛି। କେତେକ କ୍ଷେତ୍ରରେ ଅପରାଧକୁ ଧର୍ତ୍ତବ୍ୟ ଏବଂ ଜାମିନ ବିହୀନ ବୋଲି ବିବେଚନା କରାଯିବ। ଏସବୁ କ୍ଷେତ୍ରରେ ସଂଶ୍ଳିଷ୍ଟ କମ୍ପାନୀ ଏବଂ ଏହାର ଅଧିକାରୀ ଉତ୍ତରଦାୟୀ ରହିବେ। ପ୍ରଚଳିତ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ବ୍ୟବସ୍ଥା ଅନୁଯାୟୀ ଏ କ୍ଷେତ୍ରରେ ତଦନ୍ତ ପ୍ରକ୍ରିୟା କରାଯିବ। ସନ୍ଦିଗ୍ଧ ଅପରାଧ କ୍ଷେତ୍ରରେ ବିନା ୱାରେଣ୍ଟରେ ଅନୁସନ୍ଧାନ, ଯାଞ୍ଚ ଏବଂ ଗିରଫ କରିବା ପାଇଁ ଅଧିକାରୀଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଦେଶରେ ଏଭଳି ଆଇନ ବ୍ୟବସ୍ଥା ଭାରତକୁ ବିଶ୍ୱସ୍ତରରେ ଦାୟିତ୍ୱପୂର୍ଣ୍ଣ ଗେମିଂ ଅନୁସୃଜନ ଏବଂ ଡିଜିଟାଲ ନୀତି ନିର୍ଦ୍ଧାରଣରେ ଏକ ଅଗ୍ରଣୀ ଦେଶ ଭାବରେ ସ୍ଥାନିତ କରିବ। ନିରାପଦ, ସୁରକ୍ଷିତ ଏବଂ ନବସୃଜନ ଆଧାରିତ ଡିଜିଟାଲ ଇଣ୍ଡିଆ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ଏହି ବିଲ୍ ପ୍ରତିଫଳିତ କରୁଛି।